ପିଲାମାନେ, ତୁମମାନଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ବହିରେ ଥିବା ଦୀପାବଳି ବିଷୟଟିକୁ ପଢ଼ିବା ଏବଂ ତା'ର ଥିବା ଅଭ୍ୟାସ କାର୍ଯ୍ୟକୁ ମଧ୍ୟ କରିବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ତମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ପିଲାମାନେ, ଆଉ ଲେଟ୍ ନକରି ଆମେ ପଢ଼ିବା। ତ ଟପିକ୍ ଅଛି ପିଲାମାନେ ଦୀପାବଳି। ଠିକ୍ ଅଛି, ଦୀପାବଳି ଗୋଟିଏ କ'ଣ ବହୁତ ବଡ଼ ପର୍ବ, ଯେଉଁଟାକି ଆମକୁ ବହୁତ ଖୁସି ଦେଇଥାଏ। ଠିକ୍ ଅଛି, ଚାଲ। ତ ଦେଖ, ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ହେଉଛି ଦୀପାବଳି। ଠିକ୍ ଅଛି, ଦୀପାବଳି ଯେଉଁଦିନ ଥିଲା ସେଇଦିନ ବାପା ଡାକିଲେ କାହାକୁ ପିଲାମାନେ? ଡଲି ଆଉ ଝିଲିକୁ ଡାକିଲେ। ଠିକ୍ ଅଛି, ପାଖକୁ ଡାକିଲେ ଏବଂ କହିଲେ ଆଜି ହେଉଛି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ। ଠିକ୍ ଅଛି, ଆମ ଘରକୁ କିଏ ଆସିବେ ପିଲାମାନେ? ପାଖ ପଡ଼ୋଶୀ ମାନେ ଆମ ଘର ପାଖରେ ଯେଉଁ ଘରର ଲୋକମାନେ ରହୁଛନ୍ତି, ସେମାନେ ଆମର ପଡ଼ୋଶୀ ଲୋକ, ସେମାନେ ଆସିବେ। ଆଉ କୁଣିଆ ମାନେ ଆମର ବନ୍ଧୁବାନ୍ଧବ, ଏମାନେ ମଧ୍ୟ ଆସିବେ। ବହୁତ ଭିଡ଼ ହେବ। ଠିକ୍ ଅଛି, କୁଣିଆ ଆଉ ପଡ଼ୋଶୀ ଆସିଲେ ତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକିଏ ସାହାଯ୍ୟ କର। ତ ବାପା ଏକା କାମ କରିପାରିବେନି, ତ ସିଏ କହିଲେ କି ତୁମେ ଦୁଇ ଜଣ ମଧ୍ୟ ମୋତେ ଟିକେ କାର୍ଯ୍ୟରେ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ। ତ କିଛି ମହମବତୀ ବାପା ଦେଲେ। କାହାକୁ ପିଲାମାନେ ଦେଲେ ନା ଡଲି ଆଉ ଝିଲିକୁ ଦେଲେ। କହିଲେ ଏଇ ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ତ ମହମବତୀ ପିଲାମାନେ ଦୀପାବଳିରେ କ'ଣ କରନ୍ତି? ଲଗାନ୍ତି କି ନାହିଁ? ସଜେଇକି ଲଗାନ୍ତି। ତ ତାଙ୍କୁ ବାପା ମଧ୍ୟ କହିଲେ, ତ ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣିକରି ଦେବ। ଠିକ୍ ଅଛି, ତ ବାପା ମହମବତୀ ଦେଲେ ଆଉ କହିଲେ କି ମୁଁ ଯେତିକିଟି ମାଗିବି କିଏ କିଏ ଦେଖିବା ଶୀଘ୍ର ଶୀଘ୍ର ଆଣିକି ଦେଇପାରୁଛ। ତ ଦେଖିବା କିଏ ଆଣିକି ଶୀଘ୍ର ଦେଉଛି। ତ ଏଇଠି ଦେଖ ପିଲାମାନେ, ଦୀପାବଳି ଦିନ ତାଙ୍କ ଘରକୁ ଆସିଛନ୍ତି କିଏ? ତାଙ୍କ ପାଖ ପଡ଼ୋଶୀ ବନ୍ଧୁବାନ୍ଧବ ଆସିଛନ୍ତି ଏବଂ ଡଲି ଆଉ ଝିଲି କ'ଣ କରୁଛନ୍ତି? ଦୀପାବଳି ଦିନ ଆମର ମହମବତୀ ଗୁଡ଼ିକୁ ସଜେଇକି ଏଇଠି ରଖୁଛନ୍ତି, ଜାଳୁଛନ୍ତି। ଠିକ୍ ଅଛି, ଦୀପାବଳି ହେଉଛି ଆଲୋକର ପର୍ବ। ତ ସେଇଦିନ କ'ଣ ଆମେ ଦୀପ ଜାଳିଥାନ୍ତି, ମହମବତୀ ଜାଳିଥାନ୍ତି, ବଡ଼ ବଡ଼ଙ୍କୁ ଡାକିଥାନ୍ତି, ବହୁତ ସାରା ମଜାମସ୍ତି କରିଥାନ୍ତି, ପିଠା ଫିଠା କରିକି ମଧ୍ୟ ଖାଇଥାନ୍ତି। ତ ଚାଲ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ତ ଅଭ୍ୟାସରେ ଦେଇଛି ଡଲି ଦେଲା। ଏପଟେ ପିଲାମାନେ ଡଲି ଦେଉଛି ଆଉ ଏପଟେ ହେଉଛି ଯେଉଁ ମହମବତୀ ଗୁଡ଼ିକ ଅଛି ତାକୁ ଝିଲି ଦେଉଛି। ତ ଡଲି କେତୋଟି ପିଲାମାନେ ଦେଇଛି ଦେଖିଦେବା। ଦେଖ, ଡଲି ଦେଉଛି ପିଲାମାନେ ଆମର ଫାଷ୍ଟ। ଦେଖ, ଡଲି ଫାଷ୍ଟ ଦେଇଛି ଆମର 7ଟି ଦେଇଛି, ଦେନ୍ ପିଲାମାନେ 15ଟି ଦେଇଛି, ତାପରେ 17ଟି ଦେଇଛି ଏବଂ ତାପରେ 18ଟି ମହମବତୀ ଦେଇଛି। କେତେ ଥରରେ ଦେଇଛି ପିଲାମାନେ? ଚାରି ଥରରେ। 1, 2, 3, 4 ଥର। ଠିକ୍ ଅଛି, ଚାରି ଥର ଦେଇଛି ଡଲି ଏବଂ ଫାଷ୍ଟ ଦେଇଛି 7ଟି, ଦେନ୍ ଦେଇଛି 15ଟି, ତାପରେ 17ଟି ଏବଂ 18ଟି। ଏଇଭଳି ଭାବରେ ଡଲି ମହମବତୀ ଦେଇଛି। ସେହିପରି ଝିଲି ଆମର କେତୋଟି ଦେଇଛି ପିଲାମାନେ? ଦେଖ, ଝିଲି ଦେଖ, ଝିଲି ଫାଷ୍ଟ ଦେଲା 8ଟି, ତାପରେ ଦେଲା 13ଟି, ତାପରେ ଦେଲା 14ଟି ମହମବତୀ ଏବଂ ତାପରେ ଦେଲା 11ଟି ମହମବତୀ। ସେ ମଧ୍ୟ ସେଇ କେତେ ଥର ଦେଇଛି ପିଲାମାନେ? ଚାରିଥର ଦେଇଛି। ଠିକ୍ ଅଛି, ଚାରିଥର ଦେଇଛି ଏବଂ ଫାଷ୍ଟ 8ଟି ମହମବତୀ ଦେଇଛି, ଦେନ୍ 13ଟି ମହମବତୀ ଦେଇଛି, ତାପରେ 14ଟି ମହମବତୀ ଦେଇଛି ଏବଂ ଲାଷ୍ଟରେ ପିଲାମାନେ ସେ 11ଟି ମହମବତୀ ଦେଇଛି। ବୁଝିହେଲା? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ ଦେଇଛି ଦେଖିବା। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ଉପରେ ଯେପରି ଛବି କରାଯାଇଛି ସେହିପରି ତଳେ ଲେଖାଥିବା ସଂଖ୍ୟା ପାଖରେ ଆମେ ଛବି କରିବା। ତ ଉପରେ ପିଲାମାନେ ମହମବତୀର ଛବି କରାହେଇଛି, ସେଇଭଳି ଏଇଠି ଯେତୋଟି ସଂଖ୍ୟା ଦିଆହେଇଛି ତ ସେଇ ଆମେ କ'ଣ କରିବା? ସେଇ ସଂଖ୍ୟା ଅନୁସାରେ ସେତୋଟି ହିଁ ଛବି କରିବା। କାହାର ଛବି ପିଲାମାନେ? ମହମବତୀର ଛବି। ତ ଏଇଠି ଦେଇଛି ଆମର ଫାଷ୍ଟ କ'ଣ ଦେଇଛି ପିଲାମାନେ? 8ଟି ଦେଇଛି। ତ 8 ଦେଇଛି, ତ ଆମେ 8ଟି ମହମବତୀ କାଟିବା। ତ ପିଲାମାନେ, ତୁମେ ଏଇଭଳି ଭାବରେ ମହମବତୀ କାଟିଦିଅ। ଏଇଭଳି ଭାବରେ ମହମବତୀ କାଟିଦେବ ପିଲାମାନେ ସମସ୍ତେ। ଠିକ୍ ଅଛି, କେତୋଟି ପିଲାମାନେ କାଟିବା? 8ଟି। ତ ଗଣିକି ଗଣିକି ପିଲାମାନେ ତୁମେ ସେମାନେ କରିଦିଅ। ଏଇଭଳି ଭାବରେ ପିଲାମାନେ ତୁମମାନେ ମହମବତୀ ଚିତ୍ର କରିଦେବ। ତ ପିଲାମାନେ, ମୁଁ ଏଇଭଳି ତୁମକୁ ଗୋଟେ ଦୁଇଟା କରିକି ଦେଖାଇ ଦେଉଛି, ତୁମେମାନେ ତାପରେ କରିବ। କେତୋଟି ହେଲା ପିଲାମାନେ? 5ଟି ହେଲା। ତାପରେ ଦେଖିଦିଅ, 6ଟି ଏବଂ ତାପରେ 7ଟି। ଠିକ୍ ଅଛି, ଏଇଟା ହେଉଛି ଲାଷ୍ଟ 8ଟି। ତ ପିଲାମାନେ, 8ଟି ମହମବତୀ ଆମେ କରିଦେଲେ। ଦେନ୍ ତୁମମାନେ ସେଇଭଳି ଏଠି 14ଟି ମହମବତୀ କରିବ, ତାପରେ 9ଟି କରିବ, ତାପରେ 10ଟି ମହମବତୀ କରିବ। ଦେନ୍ ତାପରେ ପିଲାମାନେ 13ଟି ଦେଇଛି ଏବଂ 7ଟି ଦେଇଛି। ତୁମମାନେ ଏଇଭଳି କ'ଣ ମହମବତୀର ଚିତ୍ର କରିବ ପେନସିଲରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। ତ ଯେଉଁଠି ସମାନ ସଂଖ୍ୟକ ମହମବତୀ ଆମେ ଗଣିବା ଏବଂ ସେହି ସଂଖ୍ୟା ସହିତ ଆମେ ଯୋଡ଼ିବା।
ଫାଷ୍ଟ ଆମେ ଗଣିଦେବା ପିଲାମାନେ, କେତୋଟି ମହମବତୀ ଅଛି। ଠିକ୍ ଅଛି, କେତୋଟି ମହମବତୀ ଅଛି ଆମେ ଗଣିଦେବା ଫାଷ୍ଟ, ଦେନ୍ ଆମେ ତାକୁ ଯୋଡ଼ିବା ସଂଖ୍ୟା ସହିତ। ଦେଖ ପିଲାମାନେ, ଫାଷ୍ଟ ଏଇଠି ଗଣିବା ଆଗେ। ଦେଖ, ଏଇଠି କେତୋଟି ଅଛି ମହମବତୀ ଗଣ। 1, 2, 3, 4, 5, 6, 7, 8, 9, 10। ଏଇଠି 10ଟି ଅଛି। ଠିକ୍ ଅଛି, 10ଟି, 10ଟି। ଆଉ ଏଇଠି କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10। ଏଇଠି ମଧ୍ୟ 10ଟି ଅଛି। ଠିକ୍ ଅଛି, 10 ଆଉ 10 ମିଶିଗଲେ କେତୋଟି ପିଲାମାନେ? କେତୋଟି ଟୋଟାଲ୍ ହେଇଯିବ ଆମର? 20ଟି। ଠିକ୍ ଅଛି, 10 ଆଉ 10 ମିଶିଗଲେ କେତୋଟି ହେବ ପିଲାମାନେ? 20ଟି, 20। ତ ପିଲାମାନେ, 20 କେଉଁଠି ଅଛି ଦେଖ, ଆମେ ଆଗେ ଲେଖିଦେବା, ଦେନ୍ ଆମେ 20 ସହିତ ତାକୁ ଯୋଡ଼ିବା। ଠିକ୍ ଅଛି, ଦେନ୍ ଏଇଠି ଅଛି ପିଲାମାନେ, ତା ତଳେ କେତୋଟି ଅଛି? ଇଏ ହେଉଛି ପିଲାମାନେ 10ଟି। ଠିକ୍ ଅଛି, ମିଶାଣ ଇଏ ହେଉଛି ଆମର 9ଟି। ଗୋଟେ ଏଇଠି ଦେଖ, ଏଇଟା ହେଉଛି 10, ଏଇଟା ହେଉଛି ଗୋଟେ କମ୍ ଅଛି, ତ 9ଟି। ତ 10 ଆଉ 9 ମିଶିଲେ ପିଲାମାନେ କେତେ ହେଇଯିବ? 19ଟି ହେଇଯିବ। ଠିକ୍ ଅଛି, 19 ହେଇଯିବ। ଦେନ୍ ତାପରେ ଆମର ଏଇଟା ହେଉଛି 10। ଏପଟେ ଆମର ପିଲାମାନେ ଏଇଠି 9ଟା ଥିଲା, 9ଟାରୁ ଏଇଠି ଆଉ 2ଟା କମିଯାଇଛି, ମାନେ ଏଇଠି 7, 7ଟି। ତ 10 ଆଉ 7 ମିଶିଲେ ଏଇଠି ହେଇଯିବ ପିଲାମାନେ 17। ଠିକ୍ ଅଛି, 17 ହେଇଯିବ। ଦେନ୍ ଆମର ଏଇଟା ହେଉଛି 10ଟି, ତାପରେ ଏଇଟା ହେଉଛି 3ଟି। ଠିକ୍ ଅଛି, 3ଟି। 10 ଆଉ 3 ମିଶିଲେ ପିଲାମାନେ 13 ହେଇଯିବ। ନେକ୍ସଟ ପିଲାମାନେ, ଏଇଟା ହେଉଛି 10ଟି ହେଲା, 10ଟି, ଆଉ ଇଏ ହେଉଛି 2ଟି। 10 ଆଉ 2 ମିଶିଲେ 12 ହେଇଯିବ। ତ ଦେଖ ପିଲାମାନେ, 12 ପିଲାମାନେ ଆମେ ଏଇଠି ଅଛି 12, ତ 12କୁ ଆମେ 12 ସହିତ ଯୋଡ଼ିଦେଲେ। ଆଉ 13 ପିଲାମାନେ ଏଇଠି ଅଛି, 13କୁ ମଧ୍ୟ ଆମେ 13 ସହିତ ଯୋଡ଼ିଦେଲେ। ଦେନ୍ 17କୁ ଆମେ 17 ସହିତ ଯୋଡ଼ିଦେବା। ଦେନ୍ ଆମେ 19 ଏଇଠି ଦେଖ ପିଲାମାନେ, 19 ଏଇଠି ଅଛି, 19କୁ ଯୋଡ଼ିଦେବା। ନେକ୍ସଟ ପିଲାମାନେ, ଫାଷ୍ଟଟା ଥିଲା 20, ତ ପିଲାମାନେ ଏଇଠି 20 ଅଛି, ତ 20କୁ ଆମେ କ'ଣ କରିବା ନା ଏମିତି ନେଇକି ଉପରେ ଯେଉଁ 20 ଅଛି ଯେଉଁଠି, ସେଇଠି ହିଁ ଆମେ ଯୋଡ଼ିଦେବା। କେଉଁଠି ପିଲାମାନେ? ଏଇଠି ହେଲା, ଯୋଡ଼ିଦେଲେ। ଦେନ୍ ପିଲାମାନେ ଆମର କେତୋଟି ଅଛି? ଏଇଠି ଅଛି ପିଲାମାନେ 1, 2, 3, 4, 5ଟି ଅଛି। ତ 5ଟି ଅଛି, ତ ଏଇ 5ଟିକୁ ଆମେ ନେଇକି ଏଇଠି ଯୋଡ଼ିଦେବା। ଠିକ୍ ଅଛି, ଗଣିଦେବା ଏବଂ ଯାହା ସହିତ ଯେଉଁଟା ମିଶୁଛି ତାକୁ ହିଁ କ'ଣ କରିବା, ଆମେ ଗାର ଟାଣିକି ଯୋଡ଼ିଦେବା। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଇଛି, ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁ ଛବି କରିବା। ତ ଯେତୋଟି ସଂଖ୍ୟା ଦେଇଛି ହେଲା, ସେତୋଟି ଆମେ କ'ଣ କରିବା ନା ଆଳୁ ଚିତ୍ର କରିବା। ଚାଲ ପିଲାମାନେ, ଆଳୁ ଚିତ୍ର କରିବା। ତ ଏଇଠି 4 ଦେଇଛି, ତ ଆମକୁ 4ଟି ଆଳୁ କରିବାର ଅଛି। ଆଳୁ ପିଲାମାନେ ପୁରା ଗୋଲ ହେଇନଥାଏ, ଟିକେ ଚେପା ହେଇଥାଏ, ଟିକେ ଗୋଲ ହେଇଥାଏ, ଏମିତି ପିଲାମାନେ ସେ ହେଇଥାଏ। ତ 4ଟି, ତାପରେ ଦେଇଛି 8ଟି, କରିଦିଅ 8ଟି। 1, 2, 3, 4, 5, 6, 7, 8, 8ଟି ଆଳୁ ହେଇଗଲା। ଦେନ୍ ଦେଇଛି 11ଟି, କରିଦିଅ। 1, 2, 3, 4, 5, 6, 7, 8, 9, 10 ଏବଂ 11। ଠିକ୍ ଅଛି, 11ଟି ଆଳୁ ହେଇଗଲା। ଦେନ୍ ଦେଇଛି 15ଟି। 1, 2, 3, ଠିକ୍ ଅଛି, ଏଇଭଳି କରିବ। 4, 5, 6, 7, 8, 9, 10, 11, 12, 13, 14, 15। 15ଟି ଆଳୁ ହେଇଗଲା ପିଲାମାନେ। ଠିକ୍ ଅଛି, ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଆମେ ପିଲାମାନେ କ'ଣ କରିବା? କିଛି ନାହିଁ। ଦେନ୍ ଆମେ ଆଗକୁ ଯିବା। ଏଠି 15ଟି କଲେ, ତାପରେ ଦେଇଛି 19ଟି କରିବା ପାଇଁ। ତ 19ଟି, ଆମେ 19ଟି ଆଳୁ କରିଦେବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ତ ପିଲାମାନେ, ଏଇଭଳି ଭାବରେ ତୁମେ ଗଣିକି ଆଳୁ କରିଦେବ। ଚାଲ ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କରିବା। ତ ଦେଖ ପିଲାମାନେ, ବିଲେଇ ଏଇ ଟୋକେଇରେ କେତେ ରଖିଛି ମାଛ ଗଣିବା। 1, 2, 3, 4, 5, 6, 7, 8, 9, 10। ତ 10ଟି ହେଲା। ଏପଟେ ରଖିଛି 10ଟି, ଏପଟେ ରଖିଛି ପିଲାମାନେ 1, 2, 3, 4, 5 ପ୍ଲସ୍ 5 ସମାନ କେତୋଟି ପିଲାମାନେ? 15ଟି। ତ ଆମେ ଏଇଠି ଲେଖିବା 15। ତ ବିଲେଇ କେତୋଟି ମାଛ ରଖିଛି ଏଇଠି? 15ଟି ରଖିଛି। ଠିକ୍ ଅଛି, ତାପରେ ଦେଖ, ଏଇ ଟୋକେଇରେ କେତୋଟି ରଖିଛି ଗଣିଦେବା। 1, 2, 3, 4, 5, 6, 7, 8, 9, 10। ଏଇଠି ବି 10ଟା ରଖିଛି ଏବଂ ଏଇଠି 3ଟା ରଖିଛି। 10 ଆଉ 3 ମିଶିଗଲେ ପିଲାମାନେ 13ଟି।
ଠିକ୍ ଅଛି, ଲେଖିଦେଲ। ନେକ୍ସଟ ଏଇ ପାଛିଆରେ କେତୋଟି ରଖିଛି ମାଛ ଦେଖିବା। ଦେଖ, 1, 2, 3, 4, 5, 6, 7, 8, 9, 10। ଏଠି ବି 10ଟି ଅଛି ଏବଂ ଏଇଠି 2ଟି ଅଛି। 10 ଆଉ 2 ମିଶିଲେ ପିଲାମାନେ 12। ତ 12ଟି ମାଛ ରଖିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଇଛି, 10ଟି ମନ୍ଦାର ଫୁଲରେ ଗୋଟାଏ ମାଳ ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା କହିବା। ତ ପିଲାମାନେ, ଏଇ ଫାର୍ଷ୍ଟ ଲାଇନ୍ରେ ଯେଉଁ ଫୁଲ ଦେଇଛି, ସେଇଠି 12ଟି ଫୁଲ ଅଛି। ତ 12ଟି ଫୁଲ ମଧ୍ୟରୁ ଆମେ କ'ଣ କରିବା ନା ଆମେ 10ଟି ଫୁଲରେ ଗୋଟେ ମାଳ କରିବା। ଦେଖ, ଏଇଠି 1, 2, 3, 4, 5, 6, 7, 8, 9, 10। ତ ଏଇ 10ଟା ଫୁଲକୁ ନେଇକି ଆମେ ମାଳ କରିଦେଇଛନ୍ତି। ତ ଆଉ ପିଲାମାନେ କେତେଟା ବଳି ପଡ଼ିଲା? ଆଉ ବଳି ପଡ଼ିଲା 2ଟି। କେତୋଟି ପିଲାମାନେ? 2ଟି ମନ୍ଦାର ଫୁଲ ବଳି ପଡ଼ିଲା। ଲେଖିଦିଅ ପିଲାମାନେ, 2ଟି। ଠିକ୍ ଅଛି। ତ ସେହିପରି ଭାବରେ ଆମେ ଗଣିବା। ଏଇଠି ଦେଇଛି 15ଟି ଫୁଲ ଦେଇଛି। ତ 15ଟି ଫୁଲ ଭିତରୁ ଆମେ କ'ଣ କରିବା ନା 10ଟି ଫୁଲରେ ଆମେ କ'ଣ କରିବା ପିଲାମାନେ? ମାଳ କରିବା। ତ ଗଣି ଚାଲ, 10ଟି କେଉଁଠି ହେଉଛି? ଇଏ 1, 2, 3, 4, 5, 6, 7, 8, 9, 10। ତ ପିଲାମାନେ, ଏଇଠି 10ଟି ହେଉଛି। ତ ଆକୁ ନେଇକି ଆମେ ଗୋଟେ ମାଳ କରିଦେଲେ। ଠିକ୍ ଅଛି, ଆକୁ ନେଇକି ଆମେ ମାଳ କରିଦେଲେ। ତ ଆଉ କେତୋଟି ପିଲାମାନେ ରହିଲା ଦେଖ, 1, 2, 3, 4, 5। ତ ଆଉ 5ଟି ଫୁଲ ରହିଗଲା। ଠିକ୍ ଅଛି, ଆଉ 5ଟି ଫୁଲ ବଳିଗଲା। ଦେନ୍ ଦେଇଛି ଏଇଠି ପିଲାମାନେ ଦେଇଛି 13ଟି ଫୁଲ ଦେଇଛି। କେତୋଟି ଦେଇଛି? 13ଟି। ତ 13ଟିରୁ ଆମେ କ'ଣ କରିବା ନା 10ଟିରେ ମାଳ ଗୁନ୍ଥିବା। ତ ଦେଖ ପିଲାମାନେ, ମାଳ ଆମେ 10ଟିରେ ଗୁନ୍ଥିଦେବା। ଏଇଟା ଏତିକି ହେଉଛି ପିଲାମାନେ 10ଟି। 1, 2, 3, 4, 5, 6, 7, 8, 9, 10। ତ 10ଟିରେ ଆମେ କ'ଣ କଲେ? ମାଳ ଗୁନ୍ଥିଦେଲେ। ଆଉ ପିଲାମାନେ କେତୋଟି ବଳି ପଡ଼ିଲା ଦେଖ, ଗଣିଦିଅ। 1, 2, 3। ତ ଆଉ 3ଟି ଫୁଲ ବଳି ପଡ଼ିଲା। ଦେନ୍ ସେହିପରି ଏଇଠି 17ଟି ଦେଇଛି ଫୁଲ। ଏଇଠି ପିଲାମାନେ 17ଟି ଫୁଲ ଦେଇଛି। ତ ଆମେ ତାକୁ କ'ଣ କରିବା ନା 10ଟିରେ ଗୋଟେ ମାଳ ଗୁନ୍ଥିବା। ଠିକ୍ ଅଛି, ତ 10ଟିରେ ମାଳ ପିଲାମାନେ ଗୁନ୍ଥିବା। ଗୁନ୍ଥି ଦିଅ। ଦେଖ, 1, 2, 3, 4, 5, 6, 7, 8, 9, 10। ତ ଆମେ 10ଟିରେ ପିଲାମାନେ ମାଳ ଗୁନ୍ଥିଦେଲେ। ଆଉ କେତୋଟି ରହିଲା ଗଣିଦିଅ। ଏଇଠି ଆଉ କେତୋଟି ରହିଲା ଗଣିଦିଅ। 1, 2, 3, 4, 5, 6, 7। ତ ଆଉ କେତୋଟି ପିଲାମାନେ ରହିଲେ? 7ଟି ଫୁଲ ରହିଲା। ଠିକ୍ ଅଛି, ଇଜିଲି ବୁଝି ହେଉଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଇଛି ଖାଲି ଘର ପୂରଣ କରିବା। ତ ଏଇଠି ପିଲାମାନେ କମଳା ଦେଇଛି, ଦେଖ କେତୋଟି ଗଣିଦିଅ। 1, 2, 3, 4, 5, 6, 7, 8, 9, 10। ତ 10ଟି ପିଲାମାନେ କମଳା ଦେଇଛି, ସେଥିପାଇଁ ଏଇଠି ଲେଖା ହେଲା 1 10। ଠିକ୍ ଅଛି, 1 10। ତାପରେ ପିଲାମାନେ ପତ୍ର କେତୋଟି ଦେଇଛି ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 11। ତ 11ଟି ପତ୍ର ଦେଇଛି ପିଲାମାନେ, ସେଥିପାଇଁ ଲେଖା ହେଲା 1 10 1 1। ଠିକ୍ ଅଛି। ଦେନ୍ ପିଲାମାନେ ମାଛ ଦେଇଛି, ଦେଖ ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 11, 12ଟି ଦେଇଛି। ତ 12ଟି ସେଥିପାଇଁ ଲେଖିଲେ ପିଲା କ'ଣ? 1 10 2 1। ଠିକ୍ ଅଛି। ତ ତାପରେ ପିଲାମାନେ ଆମକୁ ଦେଇଛି କରିବା ପାଇଁ, ଦେଖ ଅମୃତଭଣ୍ଡା କେତୋଟି ଦେଇଛି ପିଲାମାନେ ଆଗେ ଗଣିଦିଅ। 1, 2, 3, 4, 5, 6, ଠିକ୍ ଅଛି। ତାପରେ 7, 8, 9, 10, 11, 12 ଏବଂ 13। ତ ପିଲାମାନେ 13ଟି ଦେଇଛି ଅମୃତଭଣ୍ଡା। ତ 13 ହେଲେ 1 10 ଏବଂ 3 1 ହେବ। ଠିକ୍ ଅଛି, 1 10 3 1। ତାପରେ ପିଲାମାନେ କଞ୍ଚା ଲଙ୍କା ଦେଇଛି। ତ କଞ୍ଚା ଲଙ୍କା ପିଲାମାନେ କେତୋଟି ଦେଇଛି ଆଗେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟି ପିଲାମାନେ ଦେଇଛି। ତ 14 ହେଲେ 1 10 ଲେଖିବା। ଠିକ୍ ଅଛି, 1 10 ଏବଂ 4 1 ଲେଖିବା। ସେହିପରି ବାଇଗଣ ପିଲାମାନେ କେତେଟା ଦେଇଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତ 15 ହେଲେ ଲେଖିବା 1 10 5 1। ବୁଝିହେଲା? ନେକ୍ସଟ ପିଲାମାନେ ଆମେ ଗଣିବା। କ'ଣ କରିବା ପିଲାମାନେ? ପକ୍ଷୀ କେତୋଟି ଦେଇଛି, ଚଢ଼େଇ କେତୋଟି ଦେଇଛି, ତ ଗଣିବା ଚାଲ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟି ଦେଇଛି। ତ 1 10 ଲେଖିବା, 6 1 ଲେଖିବା। ଠିକ୍ ଅଛି, 1 10 6 1। ତାପରେ ପିଲାମାନେ ଦେଇଛି ଜହ୍ନି ଦେଇଛି।
ଜହ୍ନି ଗଣିବା ପିଲାମାନେ, କେତୋଟି ଦେଇଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତ ପିଲାମାନେ, 17ଟି ଜହ୍ନି ଦେଇଛି। ତାହେଲେ ଲେଖିବା ଆମେ 1, 17ଟି ପିଲାମାନେ ଦେଇଛି ପରା। ହଁ, 1 10, ତାପରେ 7 1, ବୁଝିହେଲା? 1 10 7 1। ତାପରେ ମକା ଦେଇଛି। ମକା କେତୋଟି ଦେଇଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18ଟି ମକା ଦେଇଛି। ତାହେଲେ ଆମେ ଲେଖିବା 1 10 8 1। ଲେଖିଦେଲା ପିଲାମାନେ। ନେକ୍ସଟ ଆମେ ଗଣିବା ଗୋଲାପ ଫୁଲ କେତୋଟି ଦେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। 19ଟି ଦେଇଛି। ତାହେଲେ ଲେଖିବା 1 10 9 1 ଲେଖିବା। ଠିକ୍ ଅଛି। ତାପରେ ପିଲାମାନେ, ଭେଣ୍ଡି ଗଣିବା କେତୋଟି ଦେଇଛି। ଦେଇଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟି ପିଲାମାନେ ଦେଇଛି। ତାହେଲେ ଲେଖିଦେବା 2 10 0 1। ଠିକ୍ ଅଛି, 2 10 0 1 ଲେଖିଦେଲା ପିଲାମାନେ। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। ଦେଇଛି 8 ନମ୍ବର କ, ଦୀପାବଳିରେ ଆମେ କ'ଣ ସବୁ କରୁ? କେଉଁମାନେ ଆମ ଘରକୁ ଆସନ୍ତି? ତ ପିଲାମାନେ, ଦୀପାବଳିରେ ଆମେ କ'ଣ କରନ୍ତି? ଯେହେତୁ ଦୀପାବଳି ହେଉଛି ଆଲୋକର ଦୀପ, ତ ଆମେ ବିଭିନ୍ନ ପ୍ରକାରର ଦୀପ ଜାଳିଥାଉ, ମହମବତୀ ଜାଳିଥାଉ, ବଡ଼ ବଡ଼ିଆକୁ ଡାକିଥାଉ। ଠିକ୍ ଅଛି। ଭୋଗ କରିଥାଉ, ପିଠା ମଧ୍ୟ ଖାଇଥାଉ, ଖିଚୁଡ଼ି ହେଇଥାଏ ଖାଇଥାଉ, ଆଉ ବହୁତ ସାରା ଆମେ କ'ଣ ଗୀତ ଗାଇଥାନ୍ତି ମଧ୍ୟ। ତା ସହିତ ପିଲାମାନେ, ଆମେ କ'ଣ କରନ୍ତି ନା ଦୀପ ଜାଳିକି ଆମେ ବାଣ ଫୁଟେଇକି ମଧ୍ୟ ପାଳନ କରିଥାନ୍ତୁ। କିନ୍ତୁ ପିଲାମାନେ, ବାଣ ଫୁଟେଇବାଟା ଭଲ ନୁହେଁ। ଆମେ ଖାଲି ଝରଝରି ବାଣ ଛୋଟ ଛୁଆ କରିପାରିବା, ଫୁଟେଇ ପାରିବା, କିନ୍ତୁ ବଡ଼ ବଡ଼ ବାଣ ଆଣିକି ଶବ୍ଦ କରିକି ଫୁଟେଇବା ଉଚିତ ନୁହେଁ। ଯାହାଫଳରେ କି କ'ଣ ବାୟୁ ପ୍ରଦୂଷଣ ହେଇଥାଏ, ଶବ୍ଦ ପ୍ରଦୂଷଣ ହେଇଥାଏ, ଆମ ପରିବେଶ ନଷ୍ଟ ହେଇଥାଏ, ପରିବେଶ ପ୍ରତି କ୍ଷତିକାରକ ମଧ୍ୟ ସେଇଟା। ଠିକ୍ ଅଛି। ଆଉ କେଉଁମାନେ ଆମ ଘରକୁ ଆସନ୍ତି ପିଲାମାନେ? ନା ସେଇ ଦୀପାବଳି ଦିନ ଆମ ପଡ଼ୋଶୀ ଆମ ଘରକୁ ଆସିଥାନ୍ତି ଏବଂ ଆମ କୁଣିଆ ବା ବନ୍ଧୁବାନ୍ଧବ ମଧ୍ୟ ଆମ ଘରକୁ ଆସିଥାନ୍ତି। ତ ପିଲାମାନେ, ଖରେ ଦେଇଛି, ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ କହିବା। ତ ପିଲାମାନେ, ତୁମମାନେ ସମସ୍ତେ କମେଣ୍ଟ କରିକି ଜଣାଇବ ଯେ ତୁମ ଅଞ୍ଚଳରେ କ'ଣ କ'ଣ ସବୁ ପର୍ବ ପାଳନ କରାହେଉଛି। ଆମ ଅଞ୍ଚଳରେ ପିଲାମାନେ, ବିଭିନ୍ନ ପ୍ରକାର ପର୍ବ ପାଳନ କରାହେଉଛି, ଯେମିତିକି ରଜ, ଅଷ୍ଟମୀ, ରଥଯାତ୍ରା। ଠିକ୍ ଅଛି। ଆଉ ପିଲାମାନେ, ଖୁଦୁରୁକୁଣୀ ଓଷା, ଏଇଭଳି ପିଲାମାନେ ବହୁତ ସାରା ପର୍ବ ପାଳନ କରାଯାଏ, ସାବିତ୍ରୀ ବ୍ରତ। ଠିକ୍ ଅଛି। ତୁମ ଅଞ୍ଚଳରେ ପିଲାମାନେ କ'ଣ କ'ଣ ପର୍ବ ପାଳନ କରାହେଉଛି, ତୁମେମାନେ କମେଣ୍ଟରେ ମୋତେ ଲେଖିକି ଜଣାଇବ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9 କ, ଆକାର ଲଗାଇ ଖାଲି ଘର ପୂରଣ କରିବା। ଠିକ୍ ଅଛି। ଯେପରି ଖ ତ ଦେଇଛି, ତ ଆକାର ଦେଇଛି, ଖରେ ଆକାର ଖା, ତରେ ଆକାର ତା। ଠିକ୍ ଅଛି, ଖାତା ହେଇଗଲା। ସେହିପରି ଆମେ ଆକାର ଲେଖିବା। ତ ଏଇଠି ପିଲାମାନେ ପ ର ଦେଇଛି, ତ ପରେ ଆକାର ଦେଇଦେଲେ ପିଲାମାନେ ପା ହେଇଗଲା, ତାପରେ ରରେ ଆକାର ଦେଇଦେଲେ ରା ହେଇଗଲା, ତ ଶବ୍ଦ ହେଇଗଲା ପିଲାମାନେ ପାରା। ତାପରେ ଦେଇଛି ବ ପ, ତ ଆମେ ପିଲାମାନେ ବରେ ଆକାର ଦେବା ବା, ପରେ ଆକାର ଦେବା ପା, ତ ବାପା ହେଇଗଲା ଶବ୍ଦଟି। ତାପରେ ମ ତ ଦେଇଛି, ମତ, ତ ମରେ ଆକାର ଦେଲେ ମା ହେଇଯିବ, ତରେ ଆକାର ଦେଲେ ତା ହେଇଯିବ, ମାତା ହେଇଯିବ ଶବ୍ଦଟି। ଦେନ୍ ଖରେ ଦେଇଛି ଆସ ପଢ଼ିବା। ତ ପଢ଼ିବା ପିଲାମାନେ, ଚାଲ। ଦେଇଛି ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। ବୁଝିହେଲା ପିଲାମାନେ? ଗୀତଟି ମସ୍ତ ଲାଗିଲା ନା? ହଁ, ବହୁତ ମଜା ଆସିଗଲା। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10 ଦେଇଛି, ଯେପରି 7 ଓ 1 ମିଶିଲେ ମଝି ଘରେ 8 ହୋଇଛି। ଦେଖ ପିଲାମାନେ, ଏଇଠି 7 ଆଉ 1 ମିଶିଗଲା ପରେ ଏଇଠି ମଝି ଘରେ 8 ହେଇଯାଇଛି। ତ ସେହିପରି ସବୁ ଖାଲି ଘରକୁ ପୂରଣ କରିବା। ତ ଏଇଠି ଯେମିତି 7 ଆଉ 1 ମିଶିକି 8 ହେଲା, ତ ସେଇଭଳି ଆମେ ଏଇ ଯେଉଁ ଶୂନ୍ୟ ସ୍ଥାନ ଦେଇଛି, ଆମେ ତାକୁ ନିଜେ ପୂରା କରିବା। ତ ଦେଖିବା ପିଲାମାନେ, ଦେଖ, 5ରେ ପିଲାମାନେ କେତେ ମିଶିଲେ 8 ହେବ କହିଲ? 5ରେ 3 ମିଶିଲେ 8 ହେବ। ତ 5 ଆଉ 3 ମିଶିଗଲେ ପିଲାମାନେ କେତେ ହେଇଯିବ? 8 ହେଇଯିବ। ସେହିପରି ଏଇଠି ଦେଇଛି 4, ତ 4ରେ ଆଉ କେତେ ମିଶିଲେ 8 ହେବ? 4ରେ 4 ମିଶିଲେ 8 ହେଇଯିବ। ସେହିପରି ଏଇଠି 8 ଯେହେତୁ ଅଛି, 2ରେ କେତେ ମିଶିଲେ 8 ହେବ? ନା 2ରେ କେତେ ମିଶିଲେ ପିଲାମାନେ? 6 ମିଶିଲେ 8 ହେଇଯିବ। ସେହିପରି ଏଠି 7 ଦେଇଦେଇଛି, ତ 7ରେ ଆଉ କେତେ ମିଶିଲେ 8 ହେବ? ନା 1 ମିଶିଲେ 8 ହେଇଯିବ। ଠିକ୍ ଅଛି। ଏଇଠି ପିଲାମାନେ ଶୂନ୍ୟସ୍ଥାନ 2ଟା ଦେଇଛି, ତ ଏଇଠି ଆମେ କ'ଣ କରିପାରିବା? ଦେଖ, 6ରେ ଆମେ 2 ବି ମିଶାଇ ପାରିବା, ଯାହାଫଳରେ କ'ଣ ହେଇଯିବ? 8 ହେଇଯିବ। ବୁଝିହେଲା? ଆଉ ପିଲାମାନେ ଏଠି 3 ଦେଇଛି, ତ 3ଟା ଆମେ କେତେ ମିଶିଲେ 8 ହେବ? ନା 5 ମିଶିଲେ 8 ହେଇଯିବ।
ଆଉ ଏଇଠି ପିଲାମାନେ 4 ଦେଇଛି, ତ 4ରେ ଆମେ ଜାଣିଛନ୍ତି 4 ମିଶିଲେ 8 ହେଇଯିବ। ତ କରିଦେଲେ ପିଲାମାନେ ଇଜିଲି, କେତେ ସୁନ୍ଦର ଲାଗୁଛି। ଚାଲ ପିଲାମାନେ, ନେକ୍ସଟ ଆମେ ଆଉ ପିଲାମାନେ ତୁମର ଆଉ କିଛି କୋଶ୍ଚିନ୍ ଦେଇନି, ଏଇଠି ସରିଗଲା ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। Thank you.